ଆହା, ଭାଇ। Hello guys, welcome back to another new vlog. ତ ଆମେ ଆସି ପହଞ୍ଚି ଯାଇଛୁ କାଲି ଯେଉଁ ଲୋକେସନ୍ ଯାଇଥିଲୁ ରାତିରେ, ସେଇ ଲୋକେସନ୍ ଆସି ପହଞ୍ଚି ଯାଇଛୁ। ଦିନ ଟିକେ ବୁଲିକି ଯିମୁ ବୋଲି। ତ ଶିବୁନା, କୁହ ଟିକେ କ'ଣ କହୁଛ?
ଆସି ପହଞ୍ଚିଲୁ ଲୋକେସନ୍ ଉପରେ। କାଲି ରାତିରେ ତ ଆମେ ଆସିଲେ ଜାଗାରେ ଆମର ଯାହା ଅବସ୍ଥା ହେଇଥିଲା ମାନେ କହିହେବନି। ରାତିରେ ଦେଖିବେ ଭିଡ଼ିଓ। ଆଜି ପୁରା ଦିନ ଆସୁଛୁ କ'ଣ ପାଇଁ କି ପୁରା ଭିତରକୁ ଯିମୁ, ପୁରା ରାସ୍ତାଟା କାଳେ ଏରିଆ ଲୋକ କହୁଛନ୍ତି, ମାନେ କ'ଣ କହନି, ଭିତରକୁ ଗଲେ ଜାଗା ବୁଲିଯିବୁ, ଯୋଉ ଜାଗା କହନ୍ତି ବାଟବଣା ହେଇଯିବ।
ରାସ୍ତାଟା ଦେଖିବା। ବାଟ ବଣା ହେଇଯିବ
କହୁଛନ୍ତି। ତ ସେଥିପାଇଁ ଆମେ ଆସିଛୁ ଜାଗା ଭିତରେ ବୁଲିକି ଆସିବୁ। ଦେଖିବା ରାତିରେ ଯଦି ବାଟବଣା ହେଇଗଲେ କୋଉଠି ଗୋଟେ ଫିଷ୍ଟ ଗୋଟେ ରାତିରେ ଗୋଟେ ବାଟେଇ ଦେବୁ ଆଜି ଭିତରେ।
ମୁଁ ତ ଏଇଠି ଛୁଆ ହେଇକି ମୁଁ କାଲି ସତ କି ରିଏଲି ମୁଁ ଡରିଥିଲି।
ତୁ ଡରିଥିଲୁ ତ ସମସ୍ତେ ଡରେଇ ବି ଦେଲୁ। ତ ଗାଇସ୍, ଯିବା ବର୍ତ୍ତମାନ ଭିତରକୁ, ଚଲୋ।
ଦିନରେ ଜାଗା ନର୍ମାଲ ଲାଗୁଛି।
ଦିନ ନର୍ମାଲ।
ଦିନରେ ଏମିତି ତ ଯୋଉଠି ବି ନର୍ମାଲ ଲାଗେ।
ସବୁ ଜାଗା।
ତ ଆଜି ଆମେ ଏତିକି ବାଟକୁ ଆସିଲେ କିଛି ଲାଗିବନି, କାହିଁକି ଜାଗା ଦେଖୁନା।
ଏଇ ମୁଁ ଦେଖିନି ଏବେ। ରାତିରେ କ'ଣ ଲାଗୁଥିଲା କହନି? ପୁରା ଯେମିତି ଜଙ୍ଗଲ ନା ପଡ଼ିଆ ଫାଙ୍କା ଏ, ପୁରା ଫାଙ୍କା ପୁରା। ହୁଁ।
ତ ଦିନରେ ଜାଗାଟା ଦେଖୁଥିବ ନର୍ମାଲ ଲାଗୁଛି, କିନ୍ତୁ ରାତିର
ସେ କାଲିକା ବ୍ଲଗ ଦେଖିଲେ ଜଣା ପଡୁଛି।
ରାତିରେ ଗୋଟେ ଜିନିଷ ହାତକୁ ପଳେଇ ଆସେ ସେଇଟା।
ଜାଗା ମାନେ ଦେଖାଉନା। ହଁ, ଏଇଟା ଟିକେ ଇଏ ଲାଗୁଛି।
ମନେ ମଶା ଭୂତ ବାହାରେ ନ ବାହାରେ, ନଈ ପାଖକୁ ଭୂତ ଥିବ।
ନଈ ପାଖରେ ଫାଇନାଲ ତ ରହୁଛି ସେ।
ପାଣି ଫାଣି।
ଆମେ ଯେତିକି ଜାଗା ନଈ ଜାଗାକୁ ଯାଇଛନ୍ତି, ସବୁଆଡ଼େ ଥାଆନ୍ତି।
ସେଇ ଜାଗାରେ ଆଜି ଆମେ ଚ୍ୟାଲେଞ୍ଜ ଦେଲା ବେଳେ ଗୋଟେ ମାନେ ପଡ଼ିଛି ଏଇ ଜାଗାଟା। ରାତିର ସେଡ ହଣ୍ଟ ଆଉ ଭୂତ ଭିତରେ ଆଜି ଲଢ଼େଇ ହେବ।
Shadow hunt team versus all ଭୂତ ଟିମ୍। ଏଠି ସବୁ ପ୍ରକାର ଭୂତ ଅଛି, ନୁହେଁ ନା? ଯୋଉ ଭୂତ ଖୋଜିବ ସେଇ ଭୂତ ପାଇବ। ଏ ର ର ର। ମୁଁ ନବ କି ବେକାର। ବଢ଼ିଆ ଜାଗା ଏଇ। ରାତିର ହାଲତ ଖରାପ ହେଇଯାଉଛି। ଜାଗା ଟିକେ ଗାଇସ୍ ଥରେ ଦେଖନ୍ତୁ। ର ର ର।
ଆମେ ରାତିରେ ଆମେ ଆସିଲା ବେଳେ ରାତିରେ ଥରେ ଆଜି ଆମେ ଯେବେ ଆସିବା, ଆସିଲା ବେଳେ ଏଇ ଯୋଉ ଫାଙ୍କା ଜାଗା ନୁହେଁ, 10 12ଟା ଭୂତ ବସି ଫିଷ୍ଟ କରୁଥିବେ, ମିଟିଂ ବସିଥିବେ।
ତ ଭାଇ, ଜାଗା ଦେଖ ଥରେ। ବଢ଼ିଆ ତ, ଆମେ ବସି ଫିଷ୍ଟ କରିଦେବା ହାର ନା କ'ଣ କହୁଛୁ ଗୋଟା?
ଜିନିଷ ନେଇକି ଆସୁନୁ ଖାଲି ପକୋଡ଼ା।
ଟିକେ ର ର ର ର ର ର ର। ଏଇ ଜାଗାଟା ଆଜି ଏକ୍ସପ୍ଲୋର କରିବା ପୁରା।
ଏଇ ଜାଗାରେ ପ୍ରକୃତରେ ମାନେ ଏଇ ଯୋଉ ବଣଟା ଏଇ ଜାଗାରେ ଅଧିକା ଲୋକ ଦିଅନ୍ତି।
ହଁ। ଫାଶୀ ଦିଅନ୍ତି କୋଉ ଗଛର? ଓ, ଏଇ ସବୁ ଗଛର।
ଭିତରେ ଆମକୁ ଏଇ ଏରିଆ।
ଆଚ୍ଛା, ଏଇ ଏରିଆ ଭିତରେ ମାନେ ଅଧିକା ସୁଇସାଇଡ୍ ଆଟେମ୍ପ୍ଟ କରନ୍ତି। ଆଉ ଦିନରେ ଜାଗାଟା ଦେଖିଦେଇ ପଳେଇଲ ନା, ଆଉ ରାତିରେ ଟେନସନ୍ ନାହିଁ। ବନ୍ଦ ବାଟ ବାଟ ବନ୍ଦ। ଓହୋ, ଏପଟେ ବାଟ। ଆଜି ବୁଟ୍ଟା ପିନ୍ଧିକି ଆସିବାକୁ ପଡ଼ିବ ନା? ମୁଁ ବା ପିନ୍ଧିକି ଆସିବି ବୁଟ୍ ନ ନେଇ ଯୋଉ ଜାଗା। ହଁ, ଓଃ, कैसी लगी? आ गया स्वाद।
ସେଇ ଜାଗାଟା ଦେଖି।
ଓ ଭାଇ।
ଏଇ ଜାଗାଟା ବେଶୀ।
ଭାଇ ରେ, ର ର ର ର ର, ଉଠ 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 ଉଠ, ଶିବୁନା ଉଠ। ଏଇଗୁଡ଼ା ପୁରା ଆହା, ଏ ଯୋଉ ଭାଇ।
ଟୋଟାଲି ଏଇଟା ନେଇ ଏଇ ଜାଗାରେ ବେଶୀ ଦିଅନ୍ତି।
ଏଇ ଜାଗାଟା ହେଇଛି ସେଇଭଳିଆ।
ଏଠି ଦେଖୁନା, କେହି ପତା ପାଇବେନି ଦେଖୁ।
ଭାଇ।
ସେଇଟା।
ସେଇଦିନ
ମୁସ୍କାନ। ହୁଁ?
ଆସିଛି ଟିକେ ଶୁଣୁ।
ନା।
କ'ଣ?
ସେଇଦିନ ମତେ ଦବୁନି, ମୁଁ ନେଇକି ପଳେଇବି ଗଛଟା।
ଏତେ ଦିନ ପରେ ଭାଇ ଗୋଟେ ଲୋକେସନ୍ ମିଳିଲା, ଯୋଉଟା କି ଖତରନାକ ପୁରା।
ଠାକୁର ଜିନିଷ ରଖିବୁ ମାନେ ମାନେ ମୁଁ ସେଇଟା ଜାଣିପାରୁନି ସେ ଜିନିଷଟା କ'ଣ, ମାନେ ଦିନରେ କାହିଁ ଆମକୁ ଦେଖିତେ ମିଳୁନି, ରାତି।
ସେ ଭୂତ ବା ବ୍ରହ୍ମ ଯୋଉଟା ରାକ୍ଷସ, ଯୋଉଟା କୁହନ୍ତି ରାକ୍ଷସ, ବ୍ରହ୍ମ ରାକ୍ଷସ, ସେଟା ମାନେ ରାକ୍ଷସ ହେଲା। ରାକ୍ଷସ ମାନେ ରାକ୍ଷସ ଜାଣିଛୁ ହେଲା, ରାକ୍ଷସ ମାଙ୍କିଡ଼ିଆ ଯୋଉଟା କ'ଣ କୁହାଯାଉଛି, ଭୂତ କୁହାଯାଉଛି ନା ଠାକୁର ଭୂତ।
କହିଲା ବା, କହିଲା କଳା ଟାଇପର, ଭାଲୁ ଟାଇପର ଦେଖିତେ, ବଡ଼ ବଡ଼।
କଳା ନୁହେଁ, ଧଳା ଧଳା କଲର ପୁରା ମାଙ୍କଡ଼ ଯାହା ସେଇଭଳିଆ ମୁହଁ ଯୋଉଭଳିଆ ସେଇଭଳିଆ, ତାଙ୍କ ଲାଞ୍ଜରେ ଗୋଟେ ପଦ୍ମ ଫୁଲ ଜଳୁଥିବ ପୁରା ସେମ୍। ତାଠୁ ମାଙ୍କିଡ଼ିଆ ମାଙ୍କଡ଼ଠୁ ଟିକେ ଜଷ୍ଟ ବଡ଼ ହବ, ଆମ ହାଇଟ୍ର ହବ, ସେ ବସିକି ଆମ ହାଇଟ୍ର ହବ ହେଲା, ସେଇଭଳିଆ ହବ ଲାଞ୍ଜରେ ଗୋଟେ।
ବସିକି ଆମ ହାଇଟ୍?
ହଁ, ଠିଆ ହେଇ ପଡ଼ିବେ ସେ ସିଧା।
ଠିଆ ହେଲେ ଏତେ ବଡ଼ ହାଇଟ୍?
ହୁଁ, ଆମ ହାଇଟ୍ରେ ହେଲା, ଲାଞ୍ଜରେ ପଦ୍ମ ଫୁଲ। ଆଉ ଯଦି ବାଇ ମିଷ୍ଟେକ୍ ତାର ଗୋଟେ ଜିନିଷ ଦେଖିଦବ, ଚିଲା ଚିଲି ସୋର ଶବ୍ଦ କରିବନି ସିଏ। ସବୁ ତା ବାଟ କେବେ କାଟେନି ହେଲା, ତା ବାଟରେ ହିଁ ସେ ଯିବ, ଅଲଗା ବାଟ ଚେଞ୍ଜ କରନ୍ତିନି। ଯଦି ଗୁଣି ଗାଣି କରିକି ବାଟ ବନ୍ଦ କରିଦେବୁ ତାହେଲେ ଚେଞ୍ଜ ହବ। ତାହେଲେ ତୁ ଯଦି ତା ବାଟରେ ବସିଗଲୁ ତାହେଲେ ବେକାର। ଯଦି ତା ବାଟ ଏଇଟା ତୁ ସେଠି ବସିବୁ, ଚୁପଚାପ ରହିବୁ, କିଛି କହିବୁନି, ସେ ପଳେଇବ। ଗାଈ ଗାଈ ବସୁଛନ୍ତି।
हल्के अंधेरों में।
ଆବେ ଏଇଟା ଟିକେ କରିଦବା।
ସେଠି କ'ଣ ବେ?
ଆଉ ଟିକେ ଘେରା ଆହୁରି ଅଛି।
ଏଇଠି ଆସି ଗାଣ୍ଡି ଫାଟି ଯାଉଛି, ତୁ ଖାଲି ଭିଡ଼ିଓ କରିଦେଲେ।
କହୁଛି ନା, ରାତିରେ ଟିକେ ଆନି ପାଗଳା ହେଇଯିବୁ ତୁ।
ଏତିକି ବାଟ ବହୁତ କହିଲୁ, ସେ ଭିତରେ ଗାଣ୍ଡି ଫାଟି କାଲି ଯୋଉଠି ଗଡ଼ି, କାଲି ଯୋଉଠି ଠିଆ ସେ ଗଡ଼ି ଗାଣ୍ଡି ଫାଟିଯିବ ଗଡ଼ି।
ମୁଁ ତୋତେ କହୁଛି ହେଲା, ହାଇଏଷ୍ଟ ଆସି ସେତିକି ବାଟ ଆସି, ଏଇ ଯୋଉ ଭିତରେ ଆସିପାରିବାନି ଆମେ। ଆସି ହବନି, ଏଇ ଭିତରେ ଆମେ ଆସିପାରିବାନି। ଯୋଉ ଜଙ୍ଗଲ ହେଇ ଯୋଉଟା ପୁରା, ଏଇ ଗଛଟା କିନ୍ତୁ ଦେଖିବା।
ହଁ, ଆସିବା, ଏତିକି ବାଟ ଆସିବା, ସାହସ ଫାସ କରିକି ଏତିକି ବାଟ ଆସିବା ସାହସ।
ବଗାଡ଼ ବମ୍ ବମ୍ ବଗା, କପିରାଇଟ୍ ପଳେଇ ଆସିବ, ବନ୍ଦ କରିଦେ। ହଁ ଭାଇ, ଏଇଟା କ'ଣ କୁହନ୍ତି କହନି ଶିବୁନା? ହଁ, ସାହାଡ଼ା ଏଠି ବଢ଼ିଆ ଲାଗେ।
ଆମ ଗାଁ ଭିତରେ ଥିଲା, ନଈ ପାଖରେ ଗୋଟେ।
ଆମ ବନ୍ଧ ମୁଣ୍ଡ ବାହାରିଥିଲା।
ନଈ ପାଖରେ ଯୋଉଟା ଥିଲା, ଡେଲି ଯାଏ ସେ ଜାଗା।
ଏଇଭଳିଆ ନା ଶିବୁ, ଏଇଠିକି ଆସିକି ଏଇ
ପିଟା ଆମ ଏଟା ପୁରା ମିଠା। ଗଲେ ରାତିରେ ଆଇନେ ତା ଗଛରୁ କୁଳି ଖାଇছে, ଆମକୁ ଦେଖାଦବ।
ଯାହା ଗୋଟେ ଜାଣ।
ନା, ମୁଁ କହୁଛି ଏଇଥିପାଇଁ କି ଏ ମଝିଟା ଟୋଟାଲି ଭିଡ଼ିଓ କର।
କ'ଣ ଭାଇ, କ'ଣ ଭାଇ?
ଭିଡ଼ିଓଟା ଏମିତି କରିଦବା।
ବେ, ଏଟା ଫାଙ୍କା ଜାଗା ଭଲ ଲାଗିବନି।
ଦରକାର କ'ଣ ରାତିରେ ଭିଡ଼ିଓ କ୍ରିଏଟ୍ କଲା ପରେ ଲୋକ କହିବେ ସେ ଜାଗା କାହିଁ ଦେଖିଲ ଗଲନି।
ହେଇଗଲା। ଏ ଲୋକ କହିବା କଥା ଏଟା କିଛି ଇମ୍ପୋର୍ଟାଣ୍ଟ ନୁହେଁ। ଯୋଉ ଜାଗାଟାରେ ଭିଡ଼ିଓ କରିବା କଥା ଏଟା କଲେ, ମେନ୍ ଜାଗାଟା ଏଇଟା। ଏଇଟା ମେନ୍ ଜାଗା ନୁହେଁ କି ସବୁଟା?
ଆଉ ଯିଏ ବି କହିବ ତୁ ଏ ପାଖ ଜାଗା ଯେତେବେଳେ ଡାଇରେକ୍ଟ କହିବି ଭାଇ ତୁ ଯା। ଦିନରେ ତ ଭିଡ଼ିଓ କରିଦେଲେ ଆମେ ଜାଣିଛୁ, ମୁଁ ତ ଏବେ ବି କହୁଛି ରାତିରେ ଆସିକି ଗାଣ୍ଡି ଫାଟିବ।
ସିଧା କଥା, ହଁ, ରାତିର ହାଲତ ଖରାପ ହବ।
ଦିନରେ ବାହାଘର ତ ଖଡ଼ କିନା ଗାଈ ଗଲା ହାତକୁ ପଳେଇଗଲା ଫାଟିବ। ତୁ ରାତି କଥା କହୁଛୁ, ରାତିରେ ଶିଆଳ ଫିଆଳ ବୁଲେ, ତାଙ୍କ ଡରେ ପଡ଼ିଯିବ ଯଦି ଖସକା ହେଲା ପୁରା।
ହୁଁ ହୁଁ ହୁଁ
ପ୍ରାୟ ଜାଗା ବି ଏମିତି ଥାଏ ହେଲା, ଶିଆଳ ଫିଆଳ ଯାଆନ୍ତି ଆଉ ମାଇଣ୍ଡରେ କ'ଣ ଅଲଗା ପୁରେଇ ଦିଅନ୍ତି ହେଲା।
ଏ ଗଛଟା ଗାଇସ୍ ଆଉ ଥରେ ଦେଖିଦିଅ।
ଆଉ ଟିକେ ଗଲେ ଭିତରକୁ ସେ ଜାଗାଟା ବି ଦେଖିଦେବା।
ଆଉ ଥରେ ଯିବା ଏଟାକୁ।
ଆଉ କୋଉଦିନ ସେଟା ଦେଖିବା, ତାପର ଦିନ ଦୁର୍ଗା ଖଣ୍ଡ ରଖିବା।
ଆମ ଲୋକାଲରେ ଏତେ ଖତରନାକ ଖତରନାକ ଏରିଆ ଅଛି।
ଅଲଗା ଜାଗା, ତାପରେ ଆସିକି ଦୁର୍ଗା।
ଟିକେ ରହ ରହ, ଟିକେ ଚିଲେଇବୁ ନା। ହ୍ୟାଲୋ।
ଇଏ ଥିଲା ନା ଭିଡ଼ିଓ ଗ୍ରୁପ।
ହଁ ଧନ, କହୁନୁ।
ଅନନ୍ କୁଆଡ଼େ ଗଳି ଗଳିକି ଆଇଲାଣି। ଭିଡ଼ିଓ ଡିଲିଟ୍ କରିବାକୁ ପଡ଼ିବ, ଷ୍ଟୋରେଜ୍ ଫୁଲ୍ ହେଇଗଲାଣି। ଆଉ 19 ମିନିଟ୍ ଭିଡ଼ିଓ ମାନେ ବନ୍ଦ ହେଇଯିବ, ଆଉ ଭିଡ଼ିଓ ହେବନି।
ସେଇ କାମ କଥା କହୁଛୁ କି? ତୁ ଯୁଗାଡ଼ କରିବା ପାଇଁ ପଡ଼ିବ ନା।
ହଁ, ଗାଈ ନା ଷେଣ୍ଢ?
ହଉ ଧନ, ରହ, ମୁଁ ଜଣେଇବି ତୋତେ।
ସେନ୍ଧୁକୁ ଦେଖିଲେ ମୁଁ ଭାରି ଭୟ ହେଇଯାଇଛି। ସେନ୍ଧୁକୁ ଦେଖିଲେ ମୁଁ ଭାରି ଡର ଲାଗୁଛି। ହଁ ନା, ହେଉ ନା ଇଏ।
ଏଇ ଜାଗା ତ ଆମେ କେତେ ଦୂର କହୁଛ ନା, ଏଇ ଜାଗା ମାତ୍ର ଅଛି, ଏଇ ଫାଙ୍କା ଦେଖା ନାହିଁ ଗଛ ଗୋଟେ, ଏଇ ଗଛ ଏଇ ଜାଗା ଗଛରେ।
ଏଇଠୁ ବାହାରିବ ପୁରା ମାଙ୍କିଡ଼ିଆ ଭୂତଟା।
ହଁ, ମୁଁ ଜାଣିନି କିଏ କହୁଥିଲା।
ସେଇ ଆମ ସାଙ୍ଗଟେ ଫୋନ ଦେ, କହିଲା ମୁଁ ତୋତେ ଡେଲି ଦେବି।
121।
କହିଲା କେହି ଅଛନ୍ତି ସାଙ୍ଗରେ? ମୁଁ ନା।
କ'ଣ?
ସେଇ କାମ ହେଇ ପୁଣି ଫୋନ କରୁଛି। ଘର ଇଏ ବି ଜାଣିଛି ସେ କାମ, ଇଏ ବି ଜାଣିଛି।
ଘରେ ରୋଷେଇ କରିବା।
ଧନ ନା ନାଇଁ ଯୋଉ କହୁଥିଲେ।
ହଁ।
ଧନ ଡିକ୍ଲାର କରିଥିଲା ସେଇ କଥା। ଦୀପକ କହୁଥିଲା ଧନ ଉପରେ କିଏ କହୁଛି, ତପନ କହୁଥିଲା।
ହଁ।
ଏଇ ସେଇ ଛୁଆଟା ମତେ ଫୋନ ଏଇ ସେଇ ସବୁ କାମ ଇଏ ଜାଣିଛି। ସେଇଥିପାଇଁ ମତେ କହୁଛି ଏତେଟା ସିଏ ମତେ ଦିଅ। ମତେ କହୁଛି ମୁଁ ତ ସାଙ୍ଗେ ସାଙ୍ଗେ 2000 ଟଙ୍କା କରିଥିଲି।
କେତେଟା ଅଛି?
ଏଟା 100ଟା ନା କେତେଟା, 100 ନା 130ଟା ନା 40ଟା ସିମ୍।
ପର ସିମ୍ 2000।
ପର ସିମ୍ 2000।
100 ଦିନ 200।
2 ଲକ୍ଷ।
2 ଲକ୍ଷ ଟଙ୍କା ଦବ ଅଧିକ ସାଙ୍ଗେ ସାଙ୍ଗେ ମୁଁ ଆଣିବି।
ହଁ, 100ଟା ସିମ୍ ଦଉନି, 2 ଲକ୍ଷ ଦେବ।
ସିଏ ତାଙ୍କ ଏଜେଣ୍ଟ ସବୁ ବସଛନ୍ତି କାମ କରିବ ବୋଲି କାହିଁ ବନ୍ଦ କରୁଛି? ମୁଁ କହିଲି ତା ଜେଜେ
ଏ ଭିଡ଼ିଓରେ କ'ଣ ଏସବୁ?
କ'ଣ ତା ନା ପଦୁ। ମୁଁ ଭାବିଲି ସେଇଥିପାଇଁ ନିମନ୍ତ୍ରଣ କରିବ ବୋଲି ମଧ୍ୟ ଭାବୁଥିଲି, ସେ ଅଲଗା କାମରେ ମତେ।
ଆରାମସେ ଛାଡ଼ ଦେ, ଛାଡ଼ ଦେ। ଏତିକି ବାଟ ଆଇଲା ବେଳକୁ ହାଲତ ଖରାପ ହେଇଯିବ। ଏଇଠି ଏଣ୍ଟ୍ରି ମାରିବୁ, ଏଇଠୁ ହାଲତ ଖରାପ। ନା ନା।
ଜାଙ୍କୁଳି।
ନା ନା, ହେଠୁ ପଳେଇ ଆସିହବ। ଆସିହବନି? ମୁଁ କହୁଛି ପଳେଇ ଆସିବି।
ହଉ ନ ଆସିବା ତ ଆଉ।
ଏତିକି ବାଟ ପୁରା ଆରାମସେ ପଳେଇ ଆସିବି। ଏଇଠୁ ଖାଲି ସପୋର୍ଟ ଦରକାର ଆଉ।
ଶିବୁନୁ, କ'ଣ କହୁଛୁ, କରିବା ନାହିଁ?
ହଁ।
ଏ ର, ଭିଡ଼ିଓଟା ମୁଁ ଛାଡ଼ିଦେମି ତ ଭିଡ଼ିଓରେ ଏଟା। ଆଉ ଯିଏ କହି ତା ନାଁ ବି ମେନସନ୍ କରିଦେମି ପୁରା। କିଛି ହେବନି ତ? ହଉ ଚାଲ, ପୁରା ସର୍ଟ ଭିଡ଼ିଓ କରି 10,000 ଟାଇଟ୍ରେ ପକେଇମି। ହୁଁ, ଦେଖୁନୁ, କିଛି ହେବନି କହିଲୁ ବା।
ଆଗାମୀ ଏଇ ଜାଗା।
ଏଇ ବା ସେଇ ଗଛଟା ବି, ଏଇ ଯୋଉ ଫଳ କଥା ମୁଁ ତୋତେ କହୁଥିଲି ନା ଦେବା। କଣ ଖାଆନ୍ତି ଓ ଏଇ ତ ସେଇ ଗଛଟା କଣ ଇଏ ନା ବିଲାତି ବାଇଗଣ, ବିଲାତି ବାଇଗଣ। ଆମେ ଏଇ ଜାଗାରେ ହେଇ ଯୋଉ ତୋତେ କହୁଥିଲେ ନା ବଟର ମୋର ଆସିଥିଲା। ସେ ଏଇଠି ବସିଥିଲା, ମୁଁ ସିଏ ସେପଟେ ବସିଥିଲା, ମୁଁ ଏଇ ଜାଗାରେ ବସିଥିଲି। ବେ ଦୌଡ଼ି ଦୌଡ଼ିଆ ପଳେଇଲା, ସେ ଡାଇରେକ୍ଟ ସେଇ ଆଡ଼େ ଦୌଡ଼ିଛି, ମୁଁ ଛାନିଆ ସେପଟେ।
କିଏ କହୁଛି?
ସେ କିଏ କେଜାଣି ଭଗବାନ, ସିଏ ଦେଖିକି ଛାନିଆ ହେଇକି ସିଆଡ଼େ ପଳେଇଲା ନଈ ଆଡ଼େ। କହିଲା କୁକୁଡ଼ା ମୋ ଦୁଆରେ ହେଇ ଆଉଛି, ଏପଟ ଏରିଆକୁ ଆସିବି।
କେତେବେଳେ? ରାତିରେ?
ଖରା ବେଳଟା 2:30 3ଟା ବେଳେ।
ଏ ଗାଈ ଫାଇ ଷାଣ୍ଢ ଫାଣ୍ଡ ଆସିଥିବେ ଦୌଡ଼ି ସେ।
ଖରା ବେଳେ ଗୋଟେ କିଛି ଗୋଟେ ଏବେ କିରଣ ପଡ଼ିଲା ମାନେ କେହି ବାହାରନ୍ତିନି। ଭଗବାନ ବାହାରନ୍ତି, ସୂର୍ଯ୍ୟ କିରଣ ପରେ କେହି ବାହାରିବେନି।
ମୁଁ କଣ କେଜାଣି, ମୁଁ ଭାବିଲି ବୋଧେ ସିଏ ବୋଧେ ଖସ ଖସ କରୁଛି, ସେ ଆଉଛି। କଣ ନଈଟେ ନା?
ସୂର୍ଯ୍ୟ କିରଣ ସମସ୍ତ ଶକ୍ତି ଦେଇଥାଏ ସମସ୍ତେ।
ସିଏ ବା ସକଳ ଶକ୍ତିର ଆଧାର। କ୍ୟା ହୁଇସ୍?
କ୍ୟା ହଉଛି, ଆସ।
ଜାଣିବି କଣ ମିଛ ସବାରି ଥରେ ମନ୍ଦିରରୁ, ଆମ ମନ୍ଦିର ଫୁଲ କଢ଼ାଇ ତଳେ ପଡ଼ିଛି ଭୋର ଭୋର ଟାଇମ୍ରେ। ଏବେ ଯାଉଛି, ଗୋଡ଼ ଟିକେ ବାଜିଗଲା। ଜୁହାର, ମୁଁ ଜୁହାର କଲି। ମୁଁ କହିଲି ବାସି ଫୁଲ କହିଲେ ଜମା ନିଅ, ବାସି ଫୁଲ କ'ଣ ଏପର୍ଯ୍ୟନ୍ତ ଖରା ଆସିବ, ଯେତେବେଳେ ଖରା ଆସିବ, ଖରା ବାସ ତାପରେ ପଡ଼ିଲା ପରେ ତାପରେ ଚଲେଇବା ପାପ ଲାଗିବନି। ମାନେ ତା ଶକ୍ତି ପାୱାର ସବୁ ପଳାଏ।
କେତେ ଜୋର ଖରା ହଉଛି!
ନା, ମଣିଷ ବାହାରି, ଭୂତ ବାହାରି।
ଭୂତ ଭସ୍ମ ହେଇଯିବ ଏଇ ଖରାର। ହଁ, ତ ଗାଇସ୍, ଲୋକେସନ୍ ବୁଲିକି ଯାଉଛୁ, ରାତିକି ଆସିବୁ।
ଇଏ ବି ହବ ଲୋକେସନ।
ଏଇଠିଆ ଫିଷ୍ଟ କରେ।
ଏକ୍ସପୋଜ।
ଏଇଠି ଏଇ ଗଛ ପାଖ, ସେଇ ନା ସେଇ ଗଛ ପାଖରେ ଠିଆ ହେଇ ଫଟୋ ଉଠେଇବା, ଲୋକେସନ୍ ଏକ୍ସପୋଜ୍।
ଏଇଟା ହଉଛି ନାଗ ସାହି।
ଏଇଠି ଆସ।
ଏଇଟା ହଉଛି ଦୁର୍ଗା ମଣ୍ଡ, ଏଇଟା ନାଗ ସାହି।
ଏଇଠି ହେଲା ନଈଟା ଗାଇସ୍। ଗାଇସ୍, ଏଇଟା ହେଲା ନଈ ଗାଇସ୍। ତ ଗାଇସ୍, I Hope କି ଭିଡ଼ିଓଟା ଭଲ ଲାଗିଥିବ। ଆଜି ରାତିରେ ଲୋକେସନ୍ ଏକ୍ସପୋଜ୍ ହେବ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
धोखा नहीं खाएंगे, रात को आएंगे।